କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ଓ 6 ଜଣ ଅସୁସ୍ଥ ହେବା ଘଟଣା। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଛି କଂଗ୍ରେସ ଟିମ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଗାଁରେ ସ୍ଥିତି ଅନୁଧ୍ୟାନ କରିଛି। କେଉଁ କାରଣ ପାଇଁ ଲୋକଙ୍କୁ ଆମ୍ବ ଟାକୁଆ ଖାଇବାକୁ ପଡ଼ିଲା, ତାର ଯାଞ୍ଚ କରାଯାଇଛି। ସେପଟେ ଆମ୍ବ ଟାକୁଆ ଖାଇ ଗୁରୁତର ଥିବା 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ ଏସ୍ସିବି ଅଣାଯାଇ ଏସ୍ସିବିର କ୍ରିଟିକାଲ କେୟାର ୟୁନିଟ୍ରେ ଚିକିତ୍ସା କରାଯାଉଛି। ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ହୋଇଥିଲା। 6 ଜଣ ଗୁରୁତର ଥିବାବେଳେ 2 ଜଣଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ସେମାନଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି, ତାକୁ ରକ୍ଷା କରାଯାଇ ନାହିଁ। ସେଠିକାର ସ୍ଥାନୀୟ ଚେୟାରମ୍ୟାନ୍ ମଧ୍ୟ କହୁଛନ୍ତି, ଅକ୍ଟୋବର ମାସ ଚାଉଳ ଦିଆଯାଇ ନାହିଁ। ଯଦି ହୁଏତ ଦେଇଥାନ୍ତେ, ଆଜି ଏପରି ଦୁର୍ଭାଗ୍ୟ ଘଟଣା ହେଇନଥାନ୍ତା। ଆମେ ଓଡ଼ିଶାବାସୀ ଏଥିପାଇଁ ଲଜ୍ଜିତ।
ମୁଁ ଆଜି ଯେତେବେଳେ ସକାଳୁ ଆସିଲି, ବ୍ରହ୍ମପୁର ଡାକ୍ତରଖାନାକୁ ଯାଇଥିଲି। ସେଠି 6 ଜଣ ଅଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି ଆଉ 4 ଜଣ ବେଡ଼୍ରେ ଅଛନ୍ତି। କିନ୍ତୁ ସେମାନଙ୍କର ଅବସ୍ଥା ଟିକେ ଭଲ, ସେମାନେ ଷ୍ଟେବଲ୍ କଲେଣି, ଯାହା ମୁଁ ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କଲି। ବାଟରେ ଆସିଲା ବେଳେ ଦେଖିଲି ବ୍ରାହ୍ମଣୀ ଗାଁ ପାଖରେ ଚାଉଳ ବଣ୍ଟନ ହେଉଛି। ମୁଁ ଲୋକମାନଙ୍କୁ ପଚାରିଲି ଯେ ସେମାନେ କହିଲେ ଆଜିଠୁ ଆରମ୍ଭ କରିଛନ୍ତି ଚାଉଳ ଦେବା। ଯେଉଁଟା ଅକ୍ଟୋବର 1ରେ ଦେବା କଥା, ସେଟାକୁ ନଭେମ୍ବର 2ରେ ଦେଉଛନ୍ତି। ଗୋଟେ ମାସ ଡିଲେ ହେଇଛି, 3 ମାସ ଯେଉଁଟା ଦିଆଯାଏ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଯେଉଁ ଚାଉଳ ଦେଇଥିଲେ, ସେ ଚାଉଳ ଅତି ବେଶୀରେ ସେମାନେ ଯାହା କହୁଛନ୍ତି 15 ଦିନ ଗୋଟେ ପରିବାର ଚଳିଯାଏ, ତାପରେ ଚାଉଳ ନଥାଏ।